ରଥଯାତ୍ରା ନେଇ ଆଉ ପାଦେ ଆଗେଇଲା ପ୍ରଶାସନ। ରଥଯାତ୍ରା ନୀତି ପାଇଁ ଆଜି ଶ୍ରୀମନ୍ଦିର ପୁରୋହିତଙ୍କୁ ମିଳିଛି ଅନୁମତି। ଜୁନ୍ 23ରେ ରଥ ପ୍ରତିଷ୍ଠା ଓ ଅଙ୍କୁର ରୋପଣ କରିବେ ଦେଉଳ ପୁରୋହିତ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପୁରୋହିତଙ୍କୁ ଅନୁମତି ପତ୍ର ପ୍ରଦାନ କରାଯାଇଛି। ଆସନ୍ତା 23 ତାରିଖରେ ଘୋଷଯାତ୍ରା ପଡୁଛି। ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମହାପ୍ରଭୁଙ୍କ ନୀତିକାନ୍ତି ସବୁ ତାର ଯେଉଁ ଚିରାଚରିତ ରୀତିରେ ଚାଲିଛି। କିଛି କୌଣସି କାମ କାର୍ଯ୍ୟ ଅଟକିବାର ନାହିଁ, ସବୁ ଚାଲିଛି। ଆଉ ଆମେମାନେ ଅପେକ୍ଷା କରି ବସିଛୁ ଯେ ଆଉ 2-4ଟା ଦିନ ପରେ ରଥ ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ ଆମେ ବି ଅପେକ୍ଷା କରି ବସିଛୁ।
ଆଜି ଆମର ମୁଖ୍ୟତଃ ହେଉଛି କଳସ ଉଠିବାର ଥିଲା। କଳସ ସମ୍ପୂର୍ଣ୍ଣ ଆମେ ଉପରକୁ ଉଠେଇ ସାରିଛୁ ଏବଂ ଓଲଟ ଶୁଆ ଅଁଳା ଏସବୁ ଉଠେଇ ସାରି ଆମର ଏଇଟା 8 ନମ୍ବର ହରିବୋଲ ବି ଆମର ପକେଇ ସାରିଛୁ।
ମହାପ୍ରଭୁଙ୍କ ନିମିତ୍ତ ଯେଉଁ ଶରୀରର ଆରୋଗ୍ୟ ଲାଭ ପାଇଁକା ଯେଉଁ ମୋଦକ ରାଜବୈଦ୍ୟମାନେ ପ୍ରସ୍ତୁତ କରିଥାନ୍ତି, ସେଟା ମହାସମାରୋହରେ ସେ ମହାପ୍ରଭୁଙ୍କର ସେବନ କରାଯାଏ, ତାଙ୍କୁ ସମର୍ପଣ କରାଯାଏ। ସେ ମୋଦକ ଆଜି ଖାଇକରି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କରନ୍ତି।
ଆମର ଯେଉଁ ରୀତି ପର୍ବପର୍ବାଣୀ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ରେକର୍ଡ ରାଇଟ୍ସ ମାଦଳା ପାଞ୍ଜି ଅନୁସାରେ ଯାହା ଆମର ଅଛି, ଯଦି କିଛି ତାର ଡେଭିଏସନ୍ ହେଉଥାଏ ତାହେଲେ ଡେଭିଏସନ୍ ଉପରେ ପରାମର୍ଶ ନେବା ପାଇଁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଯାଇପାରେ ତାଙ୍କ ପାଖକୁ ଏବଂ ସର୍ବୋଚ୍ଚ ଧର୍ମଗୁରୁ ଯିଏ ତାଙ୍କ ସାଙ୍ଗରେ ଯାଇ ଆଲୋଚନା କରି ତାର ଯେ ବର୍ତ୍ତମାନ ବିକଳ୍ପ ଚିନ୍ତା କରିବା ଦରକାର।